ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ମୁଁ ଗୋଟେ କମାଣ୍ଡର ଏୟାର ଇଣ୍ଡିଆର। ଆମର ଯେହେତୁ ସାରା ଦୁନିଆ ଆମେ ଯାଉ, ତ ମୋର ଗୋଟେ ପୋର୍ସନ୍ ମୋ ଆଲାଉନ୍ସର ଡଲାରରେ ମିଳେ ମୋତେ, ୟୁଏସ୍ ଡଲାରରେ। ତ ୟୁଏସ୍ ଡଲାରର ହିସାବ ରଖିବା ଆମେ ସମସ୍ତେ ପାଇଲଟ୍ସ ମାନଙ୍କର ଗୋଟେ ପ୍ରମୁଖ ଗୋଟେ ପାର୍ଟ ଆମ ସାଲେରୀର। ତ ମୁଁ ଜାଣିଛି, ଯେତେବେଳେ 50 ଟଙ୍କା କ୍ରସ୍ କଲା ଡଲାର ଆଉ ମୁଦ୍ରା ଆମ ରୁପିଆ, ସେତେବେଳେ ନରେନ୍ଦ୍ର ମୋଦି କହିଲେ ପାକିସ୍ତାନର କମୁନି, ବାଂଲାଦେଶ ନେପାଳର କମୁନି, ଶ୍ରୀଲଙ୍କାର କମୁନି, କିନ୍ତୁ ଭାରତବର୍ଷର ଯେଉଁ ଡଲାର ଯେଉଁ ରେଟ୍ରେ ତଳକୁ ଖସୁଛି, ସେଇ ରେଟ୍ରେ ଭାରତବର୍ଷର ଇଜ୍ଜତ ବି ଖସି ଯାଉଛି। ଆଉ ଇଜ୍ଜତ ନାହିଁ, ସେଇ ରେଟ୍ରେ ଖସି ଖସି ଚାଲିଛି। ଏବେ 90 ଉପରକୁ ପଳେଇଲା। କେତେ ଆଉ ଇଜ୍ଜତ ଅଛି? ସେତେବେଳେ ଇଜ୍ଜତ ଖସୁଥିଲା, ଏବେ କୁଆଡ଼େ ଗଲା ଇଜ୍ଜତ? ଇଜ୍ଜତ ଅଛି ନା ନାହିଁ ଆଉ? ନା 100 ଟପିଗଲା ପରେ ଆପଣ ଆଉ ମୁହଁ ଦେଖେଇବେନି, ନା ଇସ୍ତଫା ଦେବେ ତ, ରେଜିଗ୍ନେସନ ଦେବେ ତ? କାହିଁକିନା ଆପଣଙ୍କର ହିଁ କଥା ସେଇଟା। 50 ଟଙ୍କା କଟିଲା ବେଳକୁ ଆପଣ କହିଲେ ଇସ୍ତଫା ଦିଅ। ମହାନ ଇକୋନୋମିଷ୍ଟ ମନମୋହନ ସିଂ, ତାଙ୍କୁ କୁହାହେଇଥିଲା, ତମେ ତ 91 ପାଖାପାଖି ହେଇଗଲାଣି, 100 ଟପିଲେ ଆପଣ ରେଜିଗ୍ନେସନ ଦେବେ, କାହିଁକିନା ଆପଣଙ୍କର କଥା ସେଇଟା, ଆମେ କହିନୁ। ଆପଣ ସେଇ ନୂଆ କନସେପ୍ଟ କରିକି ଭୋଟ ତକ ନେଇଥିଲେ, ଚୋରି କରିଥିଲେ। ଏବେ କୁହନ୍ତୁ, ଆପଣ ସେଇ କଥାକୁ ରଖିବେ ତ ନା ସେଇଭଳି କାମ କରିବେ ଯେମିତି ସାର୍ଟିଫିକେଟରେ କରିଛନ୍ତି? ବିଭିନ୍ନ ଡିଗ୍ରୀ, କେତେବେଳେ ପାଠ ପଢିଛି, କେତେବେଳେ ପଢିନି। ଡିଗ୍ରୀ ମାଗିଲା ବେଳକୁ କହୁଛନ୍ତି ଡିଗ୍ରୀ ଦେବିନି। କ୍ଲାସମେଟ୍ସ କିଏ ଥିଲେ ନା କେହି ନାହାନ୍ତି, କୋଉ କ୍ଲାସମେଟ୍ ଜଣା। ଚା କୋଉଠି ବିକିଥିଲେ ସେ ପ୍ଲାଟଫର୍ମ ନାହିଁ, ସେ ରେଲୱେ ଷ୍ଟେସନ। ସେଇଆ ହବ ନା ସେଇଆ ଖୁଲମ ଖୁଲା ଆପଣ କରିବେ, ଯେମିତିକି 75 ଇୟର୍ସରେ ଆପଣ ଦୁନିଆ ବହୁତ ବରିଷ୍ଠ ନେତୃତ୍ୱଙ୍କୁ ହଟେଇ ଦେଇଥିଲେ ରାଜନୀତିରୁ, କିନ୍ତୁ ଆପଣଙ୍କୁ ହେଲା ପରେ ସେ ରୁଲ ହଟିଗଲା। ତ ଏଇଭଳି ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ଆମ ପାଖରେ। ଆଉ ତା ସାଥିରେ ଇନଫର୍ମେସନ ଆଉ ଆପଣଙ୍କୁ ସ୍ପାଇ ଜାଲରେ ଆପଣଙ୍କ ସ୍ୱାଧୀନତାକୁ କେମିତି ଛଡ଼େଇ ନେଇଯିବେ ଆପଣଙ୍କଠୁ। ଦୁନିଆରେ ଗୋଟିଏ ଦେଶ ଆପ୍ରୁଭ କରିଛି, ସେ ହେଉଛି ରଷିଆ, ପୁଟିନ, ସେକେଣ୍ଡ ପୁଟିନ ଶ୍ରୀ ନରେନ୍ଦ୍ର ମୋଦି। ଚେଷ୍ଟା କରୁଥିଲେ ସଞ୍ଚାର କ'ଣ ସଞ୍ଚାର ସାଥୀ ନାଁରେ ଆପଣଙ୍କୁ ଫେକ୍ କଲ୍ ଆଉ ଇକୋନୋମିକ ଅଫେନ୍ସ କଲ୍ ଗୁଡାକୁ ବଞ୍ଚେଇବା ନାଁରେ ଆପଣଙ୍କ ମନିଟରିଂ ହେଇଥାନ୍ତା, ଆପଣ କ'ଣ ମେସେଜିଂ କରୁଛନ୍ତି। ଯେମିତି ରଷିଆର ପଢି ଦିଅନ୍ତୁ, ଇଣ୍ଡିଆନ ଏକ୍ସପ୍ରେସରେ ବାହାରିଛି ବହୁତ ସୁନ୍ଦର କିନା। ଆପଣ ଏଣ୍ଟାୟାର ଫୋନରେ ଯାହା ବି ଆକ୍ଟିଭିଟି ରହିବ, ସେଇଟା ମନିଟର ହେଇଥାନ୍ତା। ସେଇଥିରୁ ଜାଣିଥାନ୍ତେ ଯେ ଇଏ ଯାତ୍ରା ପାର୍ଟିର ମେମ୍ବର ନା ଯାତ୍ରା ପାର୍ଟି ବିରୋଧୀ। ବିରୋଧୀ ହେଲେ ତା ଆପଣଙ୍କୁ ସେଇ ଅନୁସାରେ ଘେରାଉ କରିଥାନ୍ତେ, ଜେଲରେ ପକେଇଥାନ୍ତେ, ଇଡି ଫିଡି ଏଇ ସବୁ ଜିନିଷ କରିକି। ତାଙ୍କ ଉଦ୍ଦେଶ୍ୟ ସେଇଆ ଥିଲା, ସମସ୍ତ ଅପୋଜିସନ ଫୋନକୁ ଟ୍ୟାପ୍ କରି ନେଇଯିବା, ମନିଟର କରି ନେଇଯିବା, ତାଙ୍କ ଲୋକେସନ, ତାଙ୍କ କଥାବାର୍ତ୍ତା, ତାଙ୍କର ମେସେଜିଂ। ତ ଏଇ ଉଦ୍ଦେଶ୍ୟରେ ଏମାନେ ଆସିଥିଲେ। ତ ଇଏ ଗାନ୍ଧୀ ମେଣ୍ଟାଲିଟିରେ ଆସିଥିଲେ ନା ଇଏ ଗୋଡସେ ମେଣ୍ଟାଲିଟିରେ ଆସିଥିଲେ, ପଚରାଯାଉ ତାଙ୍କୁ।
ଗୋଟେ ପଟେ ବିଜେପି ସରକାର କହୁଛି ଇକୋନୋମିକ୍ସରେ ଆମେ ଗ୍ରୋ କରୁଛୁ, କିନ୍ତୁ 90 ଟଙ୍କାରେ ପହଞ୍ଚିଲାଣି।
ଆରେ ଭାଇ, ଇଣ୍ଟରନ୍ୟାସନାଲ ମନିଟାରୀ ଫେଡେରେସନ ଆମକୁ କ୍ୟାଟେଗୋରୀ ସି ରେ ରଖିଛି।
କୋଉ କ୍ଷେତ୍ରରେ ଯୋଉ ପ୍ରଭାବଟା ପଡ଼ିବ ସେଇଟା?
ସବୁଠୁ ହେଲ୍ଦିଏଷ୍ଟ ଆଉ ରିଲାଏବଲ ଇକୋନୋମିକ ଦେଶ ହେଉଛି ଏ କ୍ୟାଟେଗୋରୀ, ତାଠୁ ଟିକେ କମ ହେଲେ ବି। ଆମେ ଯଦି ଆମକୁ କହୁଛେ କ'ଣ ଥର୍ଡ ଲାର୍ଜେଷ୍ଟ ଇକୋନୋମି, ଏତେ ମିଲିୟନ ଡଲାର, ଟ୍ରିଲିୟନ ଡଲାରର, ତ ଆମ କ୍ୟାଟେଗୋରୀ ସି କାହିଁ ଅଛି? 2011ରେ ଲାଷ୍ଟ ସର୍ଭେ ହେଇଥିଲା। ତାପରେ ଯେବେଠୁ ମୋଦି ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ସର୍ଭେ କରଉନାହାନ୍ତି। ସେ ଯୋଉ ଫର୍ମୁଲା ଲଉଛନ୍ତି, ସେ ଫର୍ମୁଲା ଭ୍ୟାଲିଡ ନୁହନ୍ତି। ଭୁଲ ଡେଟା ସାଥିରେ ଆପଣଙ୍କୁ ଇକୋନୋମିକ ଗ୍ରୋଥ କହୁଛନ୍ତି। 8.2 ଗ୍ରୋଥ ଯୋଉ କହୁଛନ୍ତି, ସିଏ ପୁଣି ଜିଏସଟି ର ଯୋଉ ଛାଡ଼ ଟା ଏପର୍ଯ୍ୟନ୍ତ କ୍ୟାଲକୁଲେଟ ହେଇନି ଆଜ୍ଞା। ଏଇଟା ଗୋଟେ ଇମ୍ପସିବଲ ଫିଗର। ବିଭିନ୍ନ ପ୍ଲାଟଫର୍ମରେ କହିସାରିଲେଣି। ମେନ୍ ଷ୍ଟ୍ରିମ୍ ପ୍ଲାଟଫର୍ମ ତ ସବୁ ଗୋଦି ମିଡିଆ, ସିଏ ସତ ଦେଖେଇବି ନାହିଁ। ଫର୍ମୁଲା ଭୁଲ, ତାଙ୍କର ବେସ୍ ଫର୍ମୁଲା ଭୁଲ, ଡିଭିଜନ ଯୋଉଥିରେ କହୁଛନ୍ତି ଭୁଲ, ତଥ୍ୟ ଭୁଲ। ଆମକୁ ନେଇକି ରଖିଛନ୍ତି କ୍ୟାଟେଗୋରୀ ସି ରେ। ମୋଦି ସାହେବ ଇଆଡେ ଚିଲେଇବେ ଆମେ ଏତେ ଟ୍ରିଲିୟନ ଡଲାରର ଇକୋନୋମି, କିନ୍ତୁ ଆପଣ କ୍ୟାଟେଗୋରୀ ସି କୁ କାହିଁ ଗଲେ? ଆପଣ କୋଉ ବି ସଂସ୍ଥାକୁ କାହିଁ ବିଶ୍ୱାସ କରୁନାହାନ୍ତି? ଆପଣ ଷ୍ଟାଟିଷ୍ଟିକାଲ ଯୋଉ ଡିପାର୍ଟମେଣ୍ଟ ଅଛି, କାହିଁ ବିଶ୍ୱାସ କରୁନାହାନ୍ତି? ଆପଣ ଆରବିଆଇ ର ଫିଗର ଗୁଡାକୁ କାହିଁ ବିଶ୍ୱାସ କରୁନାହାନ୍ତି? ସବୁ ମିଥ୍ୟା ଭାଇ। ଯେମିତି ଏଠି ଏ ସରକାର ମାନିବନି ଯେ ଦାଦନ ଚାଲିଛି। ଆପଣ ଦେଖନ୍ତୁ, ଡେଲି ଯେତେକ ଟ୍ରେନ ଅଟକେଇକି ଗଣି ନେବେ ଦାଦନ କେତେ। ଆଉ ଏଇ ଯୋଉ ପାଣ୍ଡୁ ପାଣ୍ଡୁ କହିକି ଯୋଉ ଗାଳି ଦେଇଛନ୍ତି, ଯାଅ ତାମିଲନାଡୁ ଆଉ କର୍ଣ୍ଣାଟକାରେ ଆଉ ଆନ୍ଧ୍ରା, ସାଉଥ ଆନ୍ଧ୍ରାରେ ତ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି, ସେଠି କେତେ ଲେବର ଫୋର୍ସ ଓଡ଼ିଆ ଅଛନ୍ତି ଜାଣନ୍ତୁ। ଯେତେବେଳେ ସେ ଜାଣିବେ ଯେ ତାଙ୍କର ପ୍ରମୁଖ ଡାଇନେଷ୍ଟିକୁ ଏଇଭଳି ଗାଳି ଦଉଛନ୍ତି, ଆଉ ସେପଟ ଲୋକାଲ ଲୋକ ଯଦି ଆଟାକ୍ କଲେ ଓଡ଼ିଆଙ୍କ ଉପରେ, କିଏ ଦାୟୀ? ଇଏ ବିଜେପି ବାଲା ଯିବେ ଆପଣଙ୍କୁ ବଞ୍ଚେଇବାକୁ? ଏ ମୁଖ୍ୟମନ୍ତ୍ରୀ ଯିବ ବଞ୍ଚେଇବାକୁ? ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବିଲକୁଲ ନାହିଁ। ସେ ଚାହିଁବେ ଯେ ଗୋଡସେ ଭଳି ଆପଣ ବି ଚାଲ, ଅହିଂସାର ହିଂସାର ରାସ୍ତାରେ ଚାଲ। ତ ଏଇଆ ହଉଛି କଥା। ଇକୋନୋମିକ ଡେଭଲପମେଣ୍ଟରେ ଫଲ୍ସ ଫର୍ମୁଲା, ନିଜ ଡିଗ୍ରୀରେ ଫଲ୍ସ ଫର୍ମୁଲା। ଡଲାର 90 ଉପରକୁ ଗଲାଣି, ଇଜ୍ଜତ ଆଉ ନାହିଁ। କାହିଁକି ତାଙ୍କରି ହିସାବରେ ଯେତେ ତଳକୁ ଖସିବ ସେତେ ଇଜ୍ଜତ ସରି ସରିଯିବ। ତ 90 ଗଲା, 100 ହେଲେ ତ ପୁରା ହିଁ ଡ୍ରେସ୍ ଉତରିଗଲା ନା। ଆଉ ତ ଡ୍ରେସ୍ ଆଉ ପ୍ୟାଣ୍ଟକୁ ଆଉ କେତେ ଦିନ ଭିଡ଼ିକି ରଖିବା? 90% ଖୋଲିଗଲାଣି ପ୍ୟାଣ୍ଟ, ଆଉ ଇଜ୍ଜତ ନାହିଁ। ତ ଏଇଭଳି। ଆଉ ତାପରେ ଆପଣଙ୍କୁ ସ୍ପାଇ କରିବେ, ସ୍ନୁପିଂ କରିବେ ଆପଣଙ୍କ ଘର ଭିତରର, ଆପଣଙ୍କର ମିସେସକୁ ଧରି, ଛୁଆକୁ ଧରି, ଯାହା ପାଖେ ବି ଫୋନ ଥାନ୍ତା। ଆଜି ଯଦି ପାର୍ଲିଆମେଣ୍ଟରେ, ଦିଲ୍ଲୀ ପାର୍ଲିଆମେଣ୍ଟରେ ବିରୋଧୀ ଦଳ ଷ୍ଟ୍ରଙ୍ଗ ନଥାନ୍ତା, ତାହେଲେ ଏଇଟା ପାର କରିଯାଇଥାନ୍ତା, ପାସ୍ କରିଯାଇଥାନ୍ତା। ଆମେ ସମସ୍ତଙ୍କୁ ଫୋନ ୟୁଜ କରିବାକୁ ହେଲେ ଆକୁ ଡାଉନଲୋଡ କରିବାକୁ ବାଧ୍ୟ ହେଇଥାନ୍ତେ। ଆଉ ଏଥିରେ ପୁଣି ଅଛି ଯେ ଡିଲିଟ ବି କରିପାରିନଥାନ୍ତେ। ଏବେ ଡିଲିଟ ଆଣ୍ଡ ଅନଇନଷ୍ଟଲ କରିବାକୁ ବି ସେଇଟା ହଟେଇ ଦେଇଥିଲେ ଅପସନ। ଏବେ ସେ ତାଙ୍କର ଭୁଲ ମାନି, କାଳେ ବହୁତ ବ୍ୟାକଲାଶ କରିବ, ଆପଣ ସମସ୍ତେ ରାସ୍ତା ଉପରେ ବାହାରି ଆସିବେ ଯେ ଆପଣ ଆମ ଉପରେ ବି ସ୍ପାଇ, ଆମ ସ୍ୱାଧୀନତା ଉପରେ ଆଞ୍ଚ ଆସୁଛି, ତ ସେ ସେଇଟାକୁ, ସେ ସିଷ୍ଟମଟାକୁ ହଟେଇକି ଏଇନେ ଅନଇନଷ୍ଟଲ କରିବା ଅପସନଟା ରଖିଲେ, ଆଉ କମ୍ପଲସରି ହବନି। ଡରିଗଲେ ଗୋଟେ ଦିନରେ। ତ ମନେ ରଖନ୍ତୁ, ଯେତେବେଳେ ବିହାରରେ ଆପଣ 90% ଏଇଭଳି ବ୍ୟକ୍ତିଙ୍କୁ ଦେଇ ଦଉଛନ୍ତି ଯେ ଭୋଟ କିଣି ନଉଛନ୍ତି, ଆଉ 10% ଅପୋଜିସନକୁ ରଖିବେ, ତାହେଲେ ଇକ୍ୱେସନ ଠିକ ନାହିଁ। କାଲି ସକାଳେ ବିରୋଧୀ କରିବ କିଏ ଏଇଭଳି ଅପରାଧ ବିରୋଧରେ? ତ ଗୋଟେ ଅପୋଜିସନକୁ ବି ସେଇ ସ୍ତରକୁ ରଖ ଯୋଉଥିରେ ଲଢେଇ କରିପାରିବେ।
ଆଜ୍ଞା, 11 ବର୍ଷରେ 30 ଟଙ୍କା ବଢିଲା, ଆଗକୁ ପୁଣି କେତେ ବଢିବ?
11 ବର୍ଷ 30 ଟଙ୍କା ବଢିବା କଥା ପଡିନି ଏଠି। କଥା ହଉଛି ବ୍ରିଚ୍ କେତେ କଲା। ଯେତେବେଳେ 90 ବ୍ରିଚ୍ କରିସାରିଲାଣି, ତ ଆପଣଙ୍କ ହାଲତ ବହୁତ ଖରାପ। ତାଙ୍କର ଚିଫ ଆଡଭାଇଜର କହୁଛି ମତେ ଫରକ ପଡୁନି, କାହିଁକି ନା ଆମେ ଜିଏସଟି କମ କରୁଛୁ, ତ ଏଇନେ ଇନଫ୍ଲେସନ ଆଉ ଚାକିରି ଉପରେ ଫରକ ପଡୁନି, ତ ମୋର ଖାତିର ନାହିଁ, ଡଲାର ଯେତେ ଯାଉଛି ଯାଉ। ମାନେ ଏଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ପଢିବି କି? Now it is not hurting exports or inflation. I am not losing sleep over it. ମାନେ I don't care. Anand Nageswaran, Modi ଟିମ୍ଙ୍କର main ଲୋକ ଇଏ। ଇଏ କହୁଛନ୍ତି, "I am not losing sleep over it. I don't care. ମୋର ଇନଫ୍ଲେସନ ତ ବଢିନି ଏପର୍ଯ୍ୟନ୍ତ, ମୋର ଏକ୍ସପୋର୍ଟସ ଏପର୍ଯ୍ୟନ୍ତ ହର୍ଟ ହେଇନି। ହର୍ଟ ହେଲେ ଭାବିବା।" ଖଞ୍ଜଣି ବଜାଅ। ଯୋଉ ପର୍ଯ୍ୟନ୍ତ ଆପଣ ଖଞ୍ଜଣି ବଜାଇବା କଥା ବଜାନ୍ତୁ। ଯଦି ଆପଣଙ୍କର ଜିଏସଟି, ସେ ଯୋଉ ଜିଏସଟି 2.0 ଏତେ ଲାଭବାନ ଥିଲା, ତାହେଲେ ଆପଣ 8 ବର୍ଷ ତଳେ କାହିଁ କଲେନି? 8 ବର୍ଷ ହେଲାଣି କାହିଁ ଟ୍ୟାକ୍ସ ନଉଥିଲେ? 8 ବର୍ଷ ହେଲାଣି ଆମକୁ କାହିଁ ହଇରାଣ କରୁଥିଲେ? 8 ବର୍ଷ ହେଲାଣି ଦରଦାମ ଏତେ ଉପରକୁ କାହିଁ ଥିଲା? ଆପଣ ହିଁ ତ ଲାଗୁ କରିଥିଲେ ନା ଜିଏସଟି 1। ତ ଜିଏସଟି 2 ତ ଆପଣ ହିଁ କରିଛନ୍ତି ନା। ତ ଏଥିରେ ବାହା ବାହି କଣ ନଉଛନ୍ତି? ଆମର ଟ୍ୟାକ୍ସ ଚୋରି କରିକି ଆପଣ ମାନେ ଆପଣଙ୍କ ନିଜର ମାନେ ଅଦାନୀ ଅମ୍ବାନୀକୁ ଦେଇଛନ୍ତି। ସେ ଆଜିକା ଡେଟ୍ରେ ସେଇ ରିଚେଷ୍ଟ ପର୍ସନ। ତ କେତେ ଖାମଖିଆଲି ତାଙ୍କର ଲୋକ ହେଇପାରିବେ ଆନନ୍ଦ କଣ ନାଗେଶ୍ୱରନ।
କିନ୍ତୁ ଆଜ୍ଞା, ସବୁ ଜିନିଷର Rate ବଢିବ।
I don't care. I can't
ପେଟ୍ରୋଲଠୁ ଆରମ୍ଭ କରି ସବୁ ଜିନିଷ ରେଟ୍ ବଢିବ।
ଦେଖନ୍ତୁ, ଏମାନେ ଡାଇରେକ୍ଟ ଇମ୍ପ୍ଲିକେସନ ଏଇନେ ସାଙ୍ଗେ ସାଙ୍ଗେ ଜଣେଇବେନି ଆପଣଙ୍କୁ, କାହିଁକିନା ପାନିକ୍ କରିବେ। ତ ଆପଣଙ୍କୁ ଧୀରେ ଧୀରେ ଆସିବାର ଏଫେକ୍ଟ। ଯେବେ ବି ଡଲାର ମାନେ ଏତେ ଅଧିକା ହେଇଛି, ଖସିଛି, ରୁପିଜ ଖସିଛି, ସେତେବେଳେ ଆମର ଇକୋନୋମି, ଚାକିରି, ଏକ୍ସପୋର୍ଟ, ଇମ୍ପୋର୍ଟ ସବୁ ଥରେ ଫରକ ପଡୁଛି। କାହିଁକିନା ଯେତେବେଳେ ଅଧିକା ରେଟ୍ ହେଇଯିବ ଡଲାର, ଆପଣଙ୍କୁ ଡଲାରରୁ ହିଁ ଇଣ୍ଟରନ୍ୟାସନାଲ ମାର୍କେଟରୁ କିଣିବାକୁ ପଡ଼ିବ, ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ତ ବେପାରୀ କ'ଣ ସେ ଖର୍ଚ୍ଚଟା ଦେବେ କି? ଖର୍ଚ୍ଚ ତ ଆମେ ହିଁ ଦବା ନା, ଆମେ ମିଡିଲ କ୍ଲାସ। ତ ଖର୍ଚ୍ଚ ଆମକୁ ଦେବାକୁ ପଡ଼ିବ, ଆମକୁ ବି ଭୋଗିବାକୁ ପଡ଼ିବ।